ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବ ପୁଲିସ। ବିଏମସି ଅଧିକାରୀ ଏବଂ ପୁଲିସକୁ ନେଇ ଗଠନ ହୋଇଛି ଟିମ୍। ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ସତର୍କ କରାଇ ଦେଇଛନ୍ତି ବିଏମସି କମିଶନର। ମଲ୍ଟି ଲେଭେଲ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟୀଙ୍କ ପାଇଁ ରିହାତି ଦର ଲାଗୁ ହେଉଥିବା ବେଳେ ଶହୀଦନଗର ଏବଂ ରାଜମହଲ ଅଞ୍ଚଳରେ ଆରମ୍ଭ ହେବ ଏହି କାର୍ଯ୍ୟାନୁଷ୍ଠାନ। ପାର୍କିଂ ପାଇଁ ଚିହ୍ନଟ ହୋଇଛି 30ରୁ ଅଧିକ ସ୍ଥାନ। ତେବେ ପ୍ଲାନ୍ରେ ପାର୍କିଂ ଥାଇ ବ୍ୟବସାୟ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଅଧିକାଂଶ ସ୍ଥାନରେ ନୋ ପାର୍କିଂ ବୋର୍ଡ ବି ଲଗାଇଛି ବିଏମସି।
ଯଦି କିଏ ଏମିତି ନୋ ପାର୍କିଂ ଏରିଆରେ ଗାଡ଼ି ରଖିବ, କାର୍ ରଖିବ, ତ ସେ ଟୋଇଂ ନେଇକି ସେ କାର୍ ଆମେ ସାଇଡ୍ କରିବୁ ଏବଂ ତାକୁ ସେ ଟୋଇଂ ଚାର୍ଜେସ୍ ଏବଂ ଫାଇନ୍ ମଧ୍ୟ ଦେବା ପଡ଼ିବ। ତ ଏ ବି ନିଷ୍ପତ୍ତି ଆମେ ଲାଷ୍ଟ କର୍ପୋରେସନ ମିଟିଂରେ ନେଇଛୁ। ୟା ସହିତ ଏବେ ଯେଉଁ ପୁଲିସ और ବିଏମସି ମିଶିକି ଏ ଆକ୍ଟିଭିଟି କରିବ, ତ କେମିତି parking, no parking proper define କରିକେ ଟ୍ରାଫିକ୍ ସମସ୍ୟା ଏବଂ କିଛି ଏନକ୍ରୋଚମେଣ୍ଟ ଟାଇପ୍ ସମସ୍ୟା ବି ଦୂର କରାଯିବ, ତାକୁ ନେଇକି ବିଏମସି କାମ କରୁଛି। Because no parking ଭିତରେ ଯଦି କିଏ ପାର୍କିଂ କରୁଛି, ଖାଲି ତା ଯୋଗୁଁ ଟ୍ରାଫିକ୍ ସମସ୍ୟା ହୁଏ ନାହିଁ, ଆମକୁ କ୍ଲିନିଂ ପାଇଁ ବି ବହୁତ ଅସୁବିଧା ହେଉଛି। ତ ଏସବୁ ସମସ୍ୟାକୁ ଆଖି ରଖିକେ ଏକ ପାର୍କିଂ और ଆମେ ବଢ଼ାଇକେ ଦେବୁ, ନୂଆ ନୂଆ ପାର୍କିଂ ଏରିଆ ଆମେ ଖୋଜିବୁ। ସେ ଏରିଆର ଯେଉଁ ଲୋକମାନଙ୍କର ଡିମାଣ୍ଡ ଅଛି, ବ୍ୟବସାୟିକ ମାନଙ୍କର ଡିମାଣ୍ଡ ଅଛି, और ପୁଲିସ ସାଙ୍ଗେ ଭେରିଫାଇ କରିକେ ନୂଆ ପାର୍କିଂ ଜୋନ୍କୁ ବି ଆମେ ଯିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଏଥର ଯଦି ଆମେ ଦେଖିବା ରାସ୍ତାରେ ଗାଡ଼ି ଯେଉଁମାନେ ବି ପାର୍କିଂ କରୁଛନ୍ତି ସେମାନେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଯୋଉଠି ନୋ ପାର୍କିଂ ଜୋନ୍ ଅଛି ସେଠି ଯଦି ଆପଣ ପାର୍କିଂ କରୁଛନ୍ତି ତ ସିଧାସଳଖ ସେଠାରୁ ଗାଡ଼ି ଉଠାଇ ନିଆଯିବ, ଏଭଳି ଚେତାବନୀ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଜନସଂଖ୍ୟା ବୃଦ୍ଧି ହେଉଛି, ତା ସହିତ ଗାଡ଼ି ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି ଏବଂ ଗାଡ଼ି ସଂଖ୍ୟା ବୃଦ୍ଧି ହେବା ଫଳରେ ଦେଖିବେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ଉତ୍କଟ ପରିସ୍ଥିତି ପହଞ୍ଚିଛି। କାରଣ ଯେଉଁମାନେ ସପିଂ କରିବା ପାଇଁ ଆସୁଛନ୍ତି ସେମାନେ ରାସ୍ତା ସାଇଡ଼୍ରେ ଗାଡ଼ି ପାର୍କିଂ କରୁଛନ୍ତି। ମୁଁ ଅଛି ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଛି। ଆପଣ ଦେଖୁଥିବେ ମୋ ପଛପଟେ ଶହ ଶହ ସଂଖ୍ୟାରେ ଗାଡ଼ି ପାର୍କିଂ କରାଯାଇଛି ଏବଂ ଇଏ ଗାଡ଼ି ଆପଣ ଦେଖୁଥିବେ, ଇଏ କିଏ ମଲ୍କୁ ଯାଇଛି, କିଏ ସପିଂ କରିବା ପାଇଁ ଯାଇଛି, ଅନ୍ୟ କିଏ ଅଫିସ୍ ଯାଇଛି, ଏଇଭଳି ଗାଡ଼ି ଏଇଠି ପାର୍କିଂ କରିକି ଯାଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଏଠି ନୋ ପାର୍କିଂ ବୋର୍ଡ଼ ମଧ୍ୟ ଲଗା ସାରିଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ନୋ ପାର୍କିଂ ବୋର୍ଡ଼ ମଧ୍ୟ ଲାଗିସାରିଛି। ତେଣୁ ଏଗୁଡ଼ିକ ଯେଉଁ ଗାଡ଼ି ରାସ୍ତାରେ ପାର୍କିଂ କରାଯାଉଛି, ୟା ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଅନେକ ସମୟରେ ଆପଣ ଦେଖୁଥିବେ ଆମ୍ବୁଲାନ୍ସ ଯାଇପାରୁନି କିମ୍ବା ଯେଉଁମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଯାଇପାରୁନାହାନ୍ତି। ତେଣୁ ଏଥିପାଇଁ ବିଏମ୍ସି ପୂର୍ବରୁ ଆପଣ ଜାଣିଛନ୍ତି ରାଜମହଲ ଛକରେ ଏବଂ ତା ସହିତ ଶହୀଦନଗରରେ ଏକ ମଲ୍ଟିଲେବୁଲ୍ କାର୍ ପାର୍କିଂ ପାଇଁକି କାର୍ ଏବଂ ଦୁଇ ଚକିଆ ମଧ୍ୟ ପାର୍କିଂ ପାଇଁକି ପ୍ରସ୍ତୁତ ହେଇଛି। ତେଣୁ ସେଠିକି ମଧ୍ୟ ଲୋକମାନେ ଯାଉନାହାନ୍ତି। ତେଣୁ ସେଗୁଡ଼ିକର କିଭଳି ସୁପରିଚାଳନା ହୋଇପାରିବ, ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ରାସ୍ତାରେ ପାର୍କିଂ ହେବ ନାହିଁ, ତାକୁ ନେଇକି ବିଏମ୍ସି ଗତକାଲି ଏକ ବୈଠକ ଡାକିଥିଲା। ଯେଉଁମାନେ ଅଛନ୍ତି ସପିଂ ମଲ୍ର ମାଲିକ କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ ଏବଂ ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି ସମସ୍ତଙ୍କୁ ଡାକିକି ପାର୍କିଂ ନେଇକି ଆଲୋଚନା କରାଯାଇଛି। ଏବଂ ଯେହେତୁ ରାସ୍ତାରେ ସମସ୍ତ ଦୋକାନର ଯେଉଁ ଦୋକାନ ଗୁଡ଼ିକ ଦେଖିବେ ପାର୍କିଂ ପାଇଁକି ସେମାନେ ପ୍ଲାନ୍ରେ ଦେଇଥିଲେ, ସେ ଦୋକାନ ହେଉ କିମ୍ବା ଯେଉଁ ରହିଛି ଆପାର୍ଟମେଣ୍ଟ ହେଉ କିମ୍ବା ସପିଂ ମଲ୍ ହେଉ, ସେମାନେ ପାର୍କିଂ କରିବା ପାଇଁ ଯେତେବେଳେ ଘର କରୁଛନ୍ତି ସେତେବେଳେ ପ୍ଲାନ୍ରେ ପାର୍କିଂ କରିବା ପାଇଁ ଦେଉଛନ୍ତି। କିନ୍ତୁ ସେଇଗୁଡ଼ିକ ସେ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ କିଭଳି ବାଇକ୍ ଗୁଡ଼ିକ ମଧ୍ୟ ବାହାରେ ଥୁଆ ହେଇଛି। ତେଣୁ ସେମାନେ ପାର୍କିଂ ପ୍ଲେସ୍ଟାକୁ ବ୍ୟବସାୟିକ ଉପରେ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ସେଗୁଡ଼ିକ କିଭଳି ଭାବରେ ହଟିବ ଏବଂ ଯେଉଁ ପାର୍କିଂ ସମସ୍ୟା ରହୁଛି ସେଗୁଡ଼ିକ କିଭଳି ଭାବରେ ସମସ୍ୟାର ସମାଧାନ ହେବ, ସେ ନେଇକି ଆକ୍ସନ୍ ମୋଡ଼କୁ ବର୍ତ୍ତମାନ ବିଏମ୍ସି ଆସିଛି ଏବଂ ସେ ଏବେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କାରଣ ବିଏମ୍ସି ଏବଂ ପୋଲିସକୁ ନେଇକି ମିଳିତ ଭାବରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଘନ ଘନ ଚଢ଼ଉ କରିବ। ଏଇ ଯେଉଁ ପାର୍କିଂ ବେଆଇନ ପାର୍କିଂ କରାଯାଉଛି ବା ଯେଉଁ ନୋ ପାର୍କିଂ ଜୋନ୍ରେ ଯେଉଁମାନେ ପାର୍କିଂ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଯେଉଁ ପୋଲିସ ଏବଂ ବିଏମ୍ସିର ଅଧିକାରୀ ଟିମ୍ ଯେଉଁମାନେ ଯିବେ ସପିଂ ମଲ୍ ହେଉ କିମ୍ବା ହସ୍ପିଟାଲ ହେଉ, ସ୍କୁଲ ହେଉ, ଯେଉଁମାନଙ୍କର ବିଲ୍ଡିଂର ପ୍ଲାନ୍ରେ ରହିଛି ଯେ ପାର୍କିଂ ପାଇଁ ଯେଉଁ ସ୍ପେସ୍ ରହିଛି ସେ ସ୍ପେସ୍ ଯଦି ଅନ୍ୟ ଅର୍ଥରେ ବ୍ୟବହାର କରାଯାଉଛି ତାଙ୍କ ବିରୋଧ।
ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କମିଶନର ଆଜି ଚେତାବନୀ ଦେଇଛନ୍ତି। ଆସନ୍ତାକାଲିଠାରୁ ଏ କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଅଧିକ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଜନପଥର ଚିତ୍ର, ଯେଉଁଠାରେ କି ଶହ ଶହ ସଂଖ୍ୟାରେ କାର୍ ପାର୍କିଂ ରହୁଛି। ତେଣୁ ୟା ଦ୍ୱାରା ବ୍ୟାପକ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେତେବେଳେ ଦେଖିବେ ଅକେଜନ୍ ଆସିବ ବା ପୂଜା ପର୍ବପର୍ବାଣୀ ଆସିବ, ସେହି ସମୟରେ ଆହୁରି ଅଧିକ ଟ୍ରାଫିକ୍ ସମସ୍ୟା ବା ଉତ୍କଟ ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିରେ କି ଗାଡ଼ି ଲମ୍ବିକି ରହୁଛି, ଜାମ୍ ହେଇକି ଲମ୍ବିକି ରହୁଛି। ତେଣୁ ସେଥିରୁ କିଭଳି ମୁକ୍ତି ପାଇବେ ସହରବାସୀ, କାରଣ ସମସ୍ତେ କିଭଳି ଭାବରେ ଶୃଙ୍ଖଳିତ ଭାବେ।
ନିହାତି ଏହାକୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ଏ ଯେଉଁ ଟ୍ରାଫିକ୍ ସମସ୍ୟା ପୂର୍ବରୁ ଦେଖାଦେଉଥିଲା ସେ ସମସ୍ୟା ଆଗକୁ ଆଉ ଦେଖାଯିବ ନାହିଁ, ସେଥିପାଇଁ ଏଭଳି ଏକ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ିଥିଲେ ଆମ ରିପୋର୍ଟରେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।